କୋରସ୍ ଶୁଣୁ ଶୁଣୁ ଗୀତ ଗାଇବାର ଇଚ୍ଛା ହେଲା, ସୁଯୋଗ ବି ମିଳିଲା। ଆପେ ଆପେ ସେ ପାଲଟିଲେ ଗାୟକ। ମନ ଉଡ଼ିଲା ଆକାଶରେ। ଯଦି ଗାଇପାରୁଛନ୍ତି, ତାହେଲେ ଅଭିନୟ କରିପାରିବେନି କାହିଁକି? ନିଶ୍ଚୟ ପାରିବେ। ମଞ୍ଚ ନାଟକରେ ଅଭିନୟ କଲେ। ତାଳି ଆଉ ତାରିଫରେ ଏକବାର ପୋତି ହୋଇ ପଡ଼ିଲେ ସେ। ଯାହା ଚାହୁଁଛନ୍ତି ସେଥିରେ ମିଳୁଥିଲା ପ୍ରଚୁର ସୁଯୋଗ ଆଉ ସଫଳତା ମଧ୍ୟ। ବଡ଼ ଆଶ୍ଚର୍ଯ୍ୟ କଥା ତ! ତାହେଲେ ଆଉ ଗୋଟିଏ ଇଚ୍ଛା କାହିଁକି ପୂରା ନ ହେବ? ଏଥର ସିନେମା ଆଡ଼କୁ ମୁହାଁଇଲେ। ପରଦାରେ ଫୁଟାଇଲେ ହସ, ହରଦମ ହସର ଫୁଆର। ହସାଇ ହସାଇ ବେଦମ କରିଦେଲେ ଦର୍ଶକଙ୍କୁ। ତାଙ୍କର କଥା, ଭଙ୍ଗୀ ଆଉ ଅଭିନୟର ତରିକା ଥିଲା ଖୁବ୍ ଅଲଗା। ଏମିତିକି ନୃତ୍ୟ ନିର୍ଦ୍ଦେଶନାରେ ବି ସେ ଦେଖାଇଥିଲେ ତାଙ୍କର ଓସ୍ତାଦପଣ। ଓଡ଼ିଆ ସିନେମାରେ ହସର ହିଲ୍ଲୋଳ ସୃଷ୍ଟି କରିଥିବା ଏହି ଖ୍ୟାତିସମ୍ପନ୍ନ ହାସ୍ୟ ଅଭିନେତା ହେଲେ ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟ। ଶ୍ୟାମଳେନ୍ଦୁଙ୍କର ପରିବାର ପଶ୍ଚିମବଙ୍ଗରୁ ଆସି କଟକରେ ରହୁଥିଲେ। ଏଇଠି ହିଁ ତାଙ୍କର ଜନ୍ମ। ପିଲାଦିନ କଥା କିଛି କିଛି ମନେ ଅଛି। ଦୁର୍ଗାପୂଜା ସମୟରେ ତାଙ୍କ ମା ତାଙ୍କୁ ଯାତ୍ରା ଦେଖେଇ ନେଉଥିଲେ। ସେତେବେଳେ କଟକରେ ପ୍ରତ୍ୟେକ ସାହିରେ ଯାତ୍ରା ହେଉଥିଲା। ଏହି ଯାତ୍ରା ଦେଖୁ ଦେଖୁ କଳା ପ୍ରତି ସ୍ୱତଃ ଆଗ୍ରହ ବଢ଼ିଲା ଶ୍ୟାମଳେନ୍ଦୁଙ୍କର।
ମୋ ମା ସାନବେଳେ ମୋତେ ଯାତ୍ରା ଦେଖିବାକୁ ନେଇଥାନ୍ତି। କଟକରେ ପ୍ରତ୍ୟେକ ସାହିରେ ଯାତ୍ରା ହେଉଥିଲା। ଯାତ୍ରା ଦେଖି ଦେଖି ମୋର ଏତେ ଆଗ୍ରହ ଜନ୍ମିଲା ଯେ ମୁଁ ଅଭିନୟ କରିବି। ମୁଁ କ'ଣ କଲି, ଆମ ଘର ପ୍ରଜାତନ୍ତ୍ର ପ୍ରେସ୍ ପାଖରେ। ମୁଁ ବୁଲୁ ବୁଲୁ ଚାନ୍ଦିନୀଚୌକରେ ଆସି ଦେଖିଲି ଗୋଟେ ଘରୁ ଗୀତ ଆୱାଜ ଆସୁଛି।
1945 ମସିହାର କଥା। ଏକଦା ଚାନ୍ଦିନୀ ଚୌକ ପଟେ ଯାଉଥିବା ବେଳେ ଗୋଟେ ଘରୁ ଶୁଣିଲେ ଭାସି ଆସୁଛି କିଛି ମଧୁର ଗୀତର ମୂର୍ଚ୍ଛନା। ପାଦ ଅଟକିଗଲା ସେଇଠି। ଏମିତି 2-3 ଦିନ ଧରି ସେଇ ଘର ସାମ୍ନାକୁ ଯାଇ ଗୀତ ଶୁଣନ୍ତି। ଦିନେ ଜଣେ ବ୍ୟକ୍ତି ତାଙ୍କୁ ସେଠାରେ ଠିଆ ହୋଇ ଗୀତ ଶୁଣୁଥିବାର ଦେଖି ପାଖକୁ ଡାକି ବସିବାକୁ କହିଲେ। ସେଦିନର ସେଇ ବ୍ୟକ୍ତି ଜଣକ ଥିଲେ କମ୍ରେଡ ସୃଜନ ଘୋଷ।
ମୋ ଘର ହେଉଛି ପ୍ରଜାତନ୍ତ୍ର ପ୍ରେସ୍ ପାଖରେ। ମୁଁ ଚାନ୍ଦିନୀ ଚୌକରେ ଦେଖୁଥିଲି, ଗୋଟେ ଘର ଭିତରେ ଗୀତ ଆସିଲା। ଦେଖିଲି ଗୀତ ଗାଉଛନ୍ତି। ଆଉ କ'ଣ ପରେ ଜାଣିଲି ସେଇଟା IPTA, IPTA, Indian People Theatre Organisation। ସେଇଠୁ ମୁଁ କ'ଣ କରିବି, ସେଇଠୁ ଠିଆ ହେଲି। ମୋତେ କହିଲେ, ବାବା ତୁମେ ବସ। ବସିଲି। ସେଇଠୁ ବିଶ୍ୱଜିତ ଦାସ, ଅନନ୍ତ ମହାପାତ୍ର, ଅବନୀ ବରାଳ ଏ ସମସ୍ତେ ଥାଆନ୍ତି। କହିଲା, ଗାଅ ତମେ। ମୁଁ ସେ ସାନବେଳେ ଗୀତ ଟିକେ ଗାଉଥିଲି, ତାଙ୍କ ସାଙ୍ଗେ କୋରସ୍ରେ ଗାଇଲି। ତାପରେ ମୁଁ କହିଲି, ଆଜ୍ଞା ମୋତେ ପାଠ କରିବି। ନା, ତମେ ଏଇଟା ଗୀତ ନୁହେଁ, ତମେ ଗୀତ ଭଲ ଗାଉଛ ଟିକେ, କିନ୍ତୁ ତୁମେ ଏ ତ ଅଭିନୟ ପରା। ନାଇଁ, ଦେଖନ୍ତୁ, ଆପଣ ଯେମିତି କହିବେ ସେମିତି ହେବ, ଆପଣ ମୋତେ ଦିଅନ୍ତୁ ନା।
ଏହି କମ୍ୟୁନିଷ୍ଟ ଅଫିସକୁ ରୀତିମତ ଯିବା ଆସିବା ଆରମ୍ଭ କରିଦେଲେ ଶ୍ୟାମଳେନ୍ଦୁ। ସାହସ କରି କହିଲେ, ମୁଁ ଟିକେ ଅଭିନୟ କରନ୍ତିନି? ବରିଷ୍ଠମାନେ ଉତ୍ତର ଦେଲେ, ତୁମେ ଗୀତ ଭଲ ଗାଉଛ, ହେଲେ ଅଭିନୟ କ'ଣ ସହଜ? ନାଟକ ହେଉଥିଲା ବଇଁଶୀ। ଶ୍ୟାମଳେନ୍ଦୁ କହିଲେ, ଆପଣ ପ୍ରଥମେ ମୋତେ ପାର୍ଟ ଦେଇ ଦେଖନ୍ତୁ ତ, ଆପଣ ଯେମିତି କହିବେ ମୁଁ ସେମିତି କରିବି।
ଅନନ୍ତ ମହାପାତ୍ର କହିଲେ, ଅନୁ କହିଲା ଯେ, ଆରେ ବିଶ୍ୱଜିତ, ତୁ କ'ଣ କଲୁ? ଆରେ ଏଇଟା ପରା ଏଇଟା ଚାଇଲ୍ଡ ଓରିଏଣ୍ଟେଡ଼, ଆଉ ସେ ତ ଚାଇଲ୍ଡ ଆର୍ଟିଷ୍ଟ କରିପାରିବ ନା? ଅଛି ଗୋଟେ ପିଲା, ଏଇ ପିଲା କରିବ। କହିଲେ, ହଁ, କେମିତି କରିବ? ସେଠୁ ମୁଁ କହିଲି, ମୋତେ ଯାହା ବତେଇବେ ମୁଁ ସେମିତି କରିବି। ମୋତେ ଦେଖେଇଦେଲେ। ମୁଁ ଯେମିତି ଯାହା କହିଲେ ମୁଁ ସେୟା କଲି। ଗୋଟାଏ ସର୍ଟ ମାନେ ଥରେ କହିଲେ ସାଙ୍ଗେ ସାଙ୍ଗେ ହେଲା। କହିଲେ, ବା, ସେଠୁ ତୁମେ ରୋଜ ଆସିବ, ରିହର୍ସାଲ୍ କରିବ। ହଁ, ମୁଁ ଡ୍ରାମା କଲି। ଡ୍ରାମା କରିକି ଯେମିତି ରିହର୍ସାଲ୍ କଲି, ମୋତେ ବହୁତ ଖାଇବା ପିଇବାକୁ ଦେଲେ। ଆଉ ମୋତେ ସେଇଠି ଫାଇନାଲରେ ଅଲ୍ ଇଣ୍ଡିଆ ଇଏରେ କ୍ୟାଲକାଟା ହେଲା ଫାର୍ଷ୍ଟ, ସେକେଣ୍ଡ ହେଲା ଓଡ଼ିଶା। ଆଉ ମୁଁ ସେଇଠୁ ଯେ ମୋତେ ଲୋକମାନେ ଚିହ୍ନିଲେ।
ସେତେବେଳେ କଟକରେ ଗୋଟିଏ ପରେ ଗୋଟିଏ କ୍ଲବ ଖୋଲିଲା। ଶ୍ୟାମଳେନ୍ଦୁଙ୍କୁ ସବୁଠୁ ଡକରା ଆସିଲା। ଅନେକ ତାଙ୍କୁ ସାଇକେଲରେ ବସାଇ ନେଇ ଖାଇବାକୁ ଦେଇ ପାଠ କରିବାକୁ କହୁଥିଲେ। ଅଭିନୟର ନିଶା ଲାଗିଯାଇଥିଲା ଶ୍ୟାମଳେନ୍ଦୁଙ୍କୁ। ସେ କଟକ, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା ପ୍ରଭୃତି ବହୁ ବଡ଼ ବଡ଼ ସହରରେ ନାଟକ କଲେ। ଧୀରେ ଧୀରେ ବୟସ ବଢ଼ିବା ସହ ଲୋକପ୍ରିୟତା ବି ବଢ଼ିଲା।
ଏମିତି କରି ମୋ ଡ୍ରାମା ଲାଇନ୍ ସରିଗଲା। ସରିଗଲା ବୋଲେ ମୋତେ ଏତେ ଭଲ ଲାଗିଲା, ମୁଁ ଖାଲି ବାଉଳା ହେଲି, ଆଉ କେଉଁଠି ହେବ, ଆଉ କେଉଁଠି ହେବ। ମୋତେ ମାସକୁ 15 ଦିନ ଖଣ୍ଡେ ଲୋକ ନେଇଯାଆନ୍ତି। ଦିନେ ମୋତେ ଅକ୍ଷୟ ମହାନ୍ତି କାଶ୍ୟପ ସିଏ ମୋତେ କହିଲେ, ଏ ଚାଲ, ଗୋଟେ କାମ ଅଛି, ତୁ ଗୋଟେ ବଢ଼ିଆ ପାଠ କରିବୁ। ଗଲି। ଅଲ୍ ଇଣ୍ଡିଆ ରେଡ଼ିଓର ଆନୁଆଲ୍ ଫଙ୍କସନ୍ ହେଉଥାଏ ଅମରାବାଟ। ପିକ୍ଚର କଥା କହୁନି, ସେଥିରେ ପିକ୍ଚର କିଛି ହେଇନି।
ଅମରାବାଟରେ ମୁଁ ଝରଣା ଦାସ ଝୁମୁଦିର ସାନ ଭାଇ ରୋଲ୍ କରୁଥିଲି। ଇଣ୍ଟରଭେଲ୍ ବେଳକୁ ସେ ଜନତା ରଙ୍ଗମଞ୍ଚରେ ହେଉଥାଏ। ଇଣ୍ଟରଭେଲ୍ ବେଳକୁ ମୋତେ ଭିତରେ ଜଣେ ଭଦ୍ରଲୋକ ପଶି ଆସିଲେ, କହିଲେ, ତମେ ରେଡ଼ିଓରେ ପାଠ କରିବ। ମୁଁ ସିଧା ଜଣଙ୍କ ସାଇକେଲ ନେଇକି ଗୋଡ଼ ଭିତରେ ପୁରେଇ ଦେଇକି ଚଲେଇକି ସେଠି ଗଲି। ଆଉ ଗଲେ କହିଲା, ଇଧର ଆଓ। ଖଣ୍ଡେ ଖାଲି ସାଇନ୍ ଦୁଇଟା ମାରିଲି, ଗୋଟା କଣ୍ଟ୍ରାକ୍ଟରେ ଆଉ ଗୋଟା ଏଗ୍ରିମେଣ୍ଟରେ। ମୋର ଇଣ୍ଟରଭ୍ୟୁ ନେଲେନି। ତାପରେ ମୋତେ ଦେଖିଲା ବେଳକୁ ଗୋଟେ ପ୍ରୋଗ୍ରାମ୍। ମୁଁ କହିଲି, ସାର୍ ଇଏ ନା କାଲ ସେ ରିହର୍ସାଲ୍ ନା। ମୋ ପ୍ରୋଗ୍ରାମ୍ର ରେମୁନେରେସନ୍ ହେଲା 10 ରୁପିସ୍, 10 ଟଙ୍କା। ସେଇଠୁ ମୋର ଚାଲିଲା। ସେଇ 10 ଟଙ୍କା 10 ଟଙ୍କା ଚାଲିଲା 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 ଯେ ତାପରେ ପରେ ମୋର ମନ ଆସିଲା, ମୁଁ କହିଲି, ମୋତେ କାହିଁକି ସିନେମାରେ ନେଉନାହାନ୍ତି? ହଠାତ୍ ଜଣେ କହିଲା, ହଇରେ ଶ୍ୟାମଳେନ୍ଦୁ, ଆଉ ତୁ ଜାଣିଛୁ ନା ନାଇଁ? ନା କ'ଣ? ଆଉ ତୁ ସିନେମାରେ ପରା ଇଣ୍ଟରଭ୍ୟୁ ହେଉଛି। ଇଣ୍ଟରଭ୍ୟୁ ସିନେମାରେ ହେଉଛି? ଆଉ କେଉଁଠି? ମୁଁ କେମିତି ଜାଣିଲିନି? ମୋତେ ସମସ୍ତେ ଜାଣିଛନ୍ତି। ଆରେ ତୁ ଇଣ୍ଟରଭ୍ୟୁ ତୁ ଆପ୍ଲାଏ କରିନଥିବୁ, ତୁ ଯା ଯା, ଦୌଡ଼ ଦୌଡ଼। ପ୍ରଡ୍ୟୁସର ଅଛି ବାବୁଲାଲ ଯୋଶୀ। ମୁଁ ସେ ଦୌଡ଼ିଲି ଗୋପାଳ ଘୋଷ ଘରକୁ। ସେ ଗୋପାଳ ଘୋଷ ଘରେ ଇଣ୍ଟରଭ୍ୟୁ ହେଉଥାଏ। ମୁଁ ଯାଇ ସିଧା ପଶିଗଲି। ସୁରେନ ମହାନ୍ତି, ନୟନ ମହାନ୍ତି, ଗୋପାଳ ଛୋଟରାୟ ସମସ୍ତେ ବସିଥାନ୍ତି। ମୁଁ କହିଲି, ଆଜ୍ଞା ମୋତେ କାହିଁ ଡାକିଲେନି? ଆପଣ ମୋତେ କାହିଁ ଡାକିଲେନି? ମୁଁ ରେଡ଼ିଓରେ ମୁଁ କେବେଠୁ କରୁଛି, ଭଲ କରୁନି? ମୁଁ ଥିଏଟରରେ ଭଲ କରୁନି? ମୁଁ ଜନତା ଅନ୍ନପୂର୍ଣ୍ଣାରେ ପାଠ କରୁନି? ଆଉ ମୁଁ ସାଇ କେଉଁ ଗୁଡ଼ା ନ କରୁଛି, ଆଉ ମୋତେ କାହିଁ ପାଠ ଦେବେନି? ହସିଲେ ସମସ୍ତେ।
ପ୍ରଶ୍ନବାଣରେ ପୋତି ପକାଇଲେ ଚୟନକର୍ତ୍ତାଙ୍କୁ। କାହିଁକି ତାଙ୍କୁ ଡକାଗଲାନି ବୋଲି ପଚାରିଲେ। ଉପସ୍ଥିତ ସମସ୍ତେ ପିଲାଟିର ସାହସ ଦେଖି ତାଜୁବ ହୋଇଗଲେ। ଡାଇରେକ୍ଟର ଥିଲେ ଅମର ଗାଙ୍ଗୁଲି। ତତ୍କ୍ଷଣାତ୍ ସେ ଗୋପାଳ ଛୋଟରାୟଙ୍କୁ ତାଙ୍କର କଣ୍ଟ୍ରାକ୍ଟ ସାଇନ୍ କରାଇ ଦେବାକୁ କହିଲେ। ପାରିଶ୍ରମିକ ବାବଦ ସ୍ଥିର ହେଲା 101 ଟଙ୍କା। ସେଦିନର ଖୁସି କାହିଁରେ କ'ଣ?
ଡିରେକ୍ଟର କହିଲା, তোমার নাম কি? ମୁଁ କହିଲି, আমার নাম শ্যামলেন্দু ভট্টাচার্য। হুম, পাঠ করবে? হ্যাঁ। গোপালবাবু একটা କଣ୍ଟ୍ରାକ୍ଟ ଆଣନ୍ତୁ ତ। ଗୋପାଳ ଦା, ସେ ଗୋପାଳ ଘୋଷ, ଗୋପାଳ ଦା ଗୋଟେ କଣ୍ଟ୍ରାକ୍ଟ ଆଣିଦେଲେ, ମୁଁ ସାଇନ୍ କରିଦେଲି, 101 ଟଙ୍କା। ତ ବିଶ୍ୱାସ କରିବେନି, ସେ 101 ଟଙ୍କାରେ ମୁଁ ଏତେ ଖୁସି ହେଇଗଲି, ମୁଁ ତ କାଗଜଟାକୁ ଧରିକି ସିଧା ସାଇକେଲ ନେଇକି ଯାଉଛି। ସିଧା ସାଇକେଲ ନେଇକି ଆସିଲି ଯେ ମୁଁ ଆଉ କାହାକୁ ଅନେଇଲିନି, ଧଡ଼ାସ କରିକି ମୋ ଚୌଧୁରୀ ଛକରେ ଆକ୍ସିଡେଣ୍ଟ ହେଇଗଲା। ଯେତେବେଳେ ଆକ୍ସିଡେଣ୍ଟ ହେଇଗଲା, ସେ ଦେଖିଲା ବେଳକୁ ଲୋକ କହିଲେ, ଆରେ ଆରେ ପିଲାଟା ପଡ଼ିଗଲା, ଉଠ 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 ଉଠ, ଦେଖିକି ଚାଲା ସାଇକେଲ। ଆଁ ଗୋଡ଼ ତ ତଳେ ରଖିବୁ, ତ ସିଟ୍ରେ ରଖିପାରୁନ, ଏମିତି କ'ଣ ଚଲେଇଗଲୁଛ? ନାଇଁ ଆଜ୍ଞା, ମୋର କିଛି ହେଇନି। ଆରେ ମୁଁ ରଖିବ, ରୁହ ରୁହ, ପଶିଦେବି। ନାଇଁ ମନେ ଆଜ୍ଞା, କିଛି ହେଇନି। ଆରେ ବାଇଆ ଟୋକାଟା କିରେ। ମୋତେ ପ୍ରଥମ ଫାଷ୍ଟ ସଟ୍ ଦିନ ମୋତେ କହିଲେ ଦେଉଜୀ ଭାଇ କ୍ୟାମେରାମ୍ୟାନ୍, ଡିରେକ୍ଟର ବି ସିଏ ମୋତେ କହିଲେ, ଫାଷ୍ଟ ସଟ୍ ମୋର କହିଲା, ଖାଲି ସମସ୍ତେ କହୁଛନ୍ତି ସାମାନ ଡରିବୁନି ଡରିବୁନି, ଆରେ କିଛି ନାହିଁ, ହଁ କିଛି ମାରିବୁନି, ଏଇ ଦାଗ ଅଛି, ଏଇ ଦାଗରେ ଆସି ରହିଯିବୁ, ଦୌଡ଼ିକି ଆସିକି ତାପରେ ଡାଇରେକ୍ଟର କହିବୁ। ଆଉ ମୁଁ ଦେଖିଲି ଯେ 10ଟା 10ଟା କଟ୍ ହେଉଛି, ମୁଁ କାଳେ ମୋତେ ଭୁଲ ହେବ କି? ମୁଁ ଭଗବାନଙ୍କୁ ମୁଣ୍ଡିଆ ମାରିକି ସିଧା ଆସି କହିଲି, ମୋ ଡାଇରେକ୍ଟର ଥିଲା ପ୍ରଥମ ଲାଇଫ୍ର ପ୍ରଥମ ପିକ୍ଚର, ପ୍ରଥମ ଡାଇଲଗ୍, ସାନୁ ବଡ଼ ବାବୁ, ବଡ଼ ବାବୁ, ବଡ଼ ବାବୁ, ଦୌଡ଼ି ଆସନ୍ତୁ, ବଡ଼ ବାବୁ ଦୌଡ଼ି ଆସନ୍ତୁ, ସାନ ଦେଇ କୋଠା ଉପରୁ ପଡ଼ିଗଲେ, ଆପଣ ଦୌଡ଼ି ଆସନ୍ତୁ, ଆପଣ ଦୌଡ଼ି ଆସନ୍ତୁ, ଦୌଡ଼ି ଆସନ୍ତୁ। କାଟି ମୋର ଭୁଲ ହେଲା କି? ସମସ୍ତେ କହିଲେ ବାহ, କ୍ଲାପ୍ ଦେ। କହିଲା ଫାଷ୍ଟ ସଟ୍ ଓକେ, ଲାଇଫ୍ର ପ୍ରଥମ ପିକ୍ଚର। ମୁଁ କହିଲି ସେ ମୁଁ ଭାରି ଖୁସି ମନେ ମୋର ଖୁସି କ'ଣ ଖୁସି ମାନେ ମନେ ମନେ ଟିକେ ଗର୍ବ ହେଉଥାଏ, କିନ୍ତୁ ଗର୍ବଟା ସେ ଗର୍ବଟା ତ କୁହାଯାଇପାରିବନି, କରିବା ବି ଉଚିତ ନୁହଁ।
ପୂର୍ବରୁ ଅବଶ୍ୟ ଶ୍ୟାମଳେନ୍ଦୁ ଲକ୍ଷ୍ମୀ ଫିଲ୍ମରେ ଅଭିନୟର ସୁଯୋଗ ପାଇଥିଲେ, କିନ୍ତୁ ସେଥିରେ ତାଙ୍କର ସିନ୍ କାଟି ଦିଆଯାଇଥିଲା। ଖୁବ୍ ମାନସିକ କଷ୍ଟ ସେ ପାଇଥିଲେ। ସେଇଟା ଭରଣା ହୋଇଥିଲା ଏହି ଫିଲ୍ମରେ। ଏହା ଥିଲା ଶ୍ୟାମଳେନ୍ଦୁଙ୍କର ପ୍ରଥମ ଫିଲ୍ମ। ଏହି ଫିଲ୍ମ ତାଙ୍କୁ ବାଟ ଖୋଲିଦେଲା ଜଣେ ହାସ୍ୟ ଅଭିନେତା ଭାବେ।
ମୁଁ 59 ମସିହାରେ ଲକ୍ଷ୍ମୀ ପିକ୍ଚରରେ ପାଠ କରିଥିଲି। ମୋତେ ଛୋଟିଆ ରୋଲ୍ଟି ମିଳିଥିଲା। ପ୍ରିମିୟର ଶୋରେ ଗଲି ଭାରି ଖୁସି ହେଇକି, କିନ୍ତୁ ଆଜ୍ଞା ଦେଖିଲା ବେଳକୁ ମୋ ସିନ୍ ନାହିଁ, ସିନ୍ଟା କଟିଗଲା। ଏତେ ମନ ଦୁଃଖ ହେଲା, ମାନେ ଆଉ ମୁଁ ବର୍ଣ୍ଣନା କରିପାରୁନି। କିନ୍ତୁ ସେଇଟା ଭରପୂରଣ ହେଇଗଲା ମୋର ଅଭିନେତ୍ରୀ ପିକ୍ଚରରେ। ସେଇଟା ମୋର ପ୍ରଥମ ପିକ୍ଚର, ମନ ପ୍ରାଣ ଦେଇ ପାଠ କଲି।
ଏହା ଭିତରେ ଏମିତି ଦିନେ ଦେଖାହେଲେ ଧୀର ବିଶ୍ୱାଳ। ଶ୍ୟାମଳେନ୍ଦୁ କହିଲେ, ମୋତେ ଆଉ ନରୀକୁ ପାର୍ଟ ଦେବେନି? ଧୀରବାବୁ କହିଲେ, ତୁ ଆଉ ନରୀ ଯଦି ଆମକୁ ହସାଇ ପାରିବ, ତାହେଲେ ଆମେ ତମକୁ ପାର୍ଟ ଦେବୁ।
ଆଉ ଧୀର ଭାଇ, ଆଉ ମୋତେ ଆଉ ନରୀକି ପାଠ ଦେବନି? କହିଲା, ତମେ ଦୁଇ ଜଣ ଯଦି ଆସିକି ଆମମାନଙ୍କୁ କମେଡ଼ି କରିକି ହସେଇ ପାରିବ, ଆଉ ତାହେଲେ ଶଳା ତମମାନଙ୍କୁ ଦେବି। ହଁ, ମୁଁ କହିଲି, ନରୀର ମୋ ସହିତ କେରିକେଚର କଲୁ, ହସିଲେ। ନୀତି ନୀତି କହିଲେ, ଦେହ ହଉ ଟଙ୍କା ଦୁଇଟାକୁ ଦେବା, ଆଉ କିଏ କାହାର ଦେବା ଦେବା। ଆଉ ସେଠୁ କିଏ କାହାର ଚାନ୍ସ ପାଇଲି।
ନିତାଇ କହିଲେ, ଧୀର, ଏ ଦୁହିଁଙ୍କୁ ଫିଲ୍ମରେ ନବା। ଶ୍ୟାମଳେନ୍ଦୁଙ୍କୁ ହାସ୍ୟ ଅଭିନେତାର ସୁଯୋଗ ଦେଇଥିବା ଏହି ଫିଲ୍ମଟି ଥିଲା କିଏ କାହାର। ଏହା ପରଠାରୁ ଶ୍ୟାମଳେନ୍ଦୁ ଆଉ ପଛକୁ ଫେରି ନାହାନ୍ତି।
କିଏ କାହାର ପରେ ପୁରା ଜମ୍ପ କଲି ଯାଇକି ସୁପରହିଟ୍, ସୁପରହିଟ୍, ସୁପରହିଟ୍ ଯାଯାବର। ସେ ଯାଯାବର ସୁଟିଂ ପରେ ମୁଁ କାହା ପାଖକୁ ଯାଇନି, ସମସ୍ତେ ମୋ ପାଖକୁ ଆସନ୍ତି। ସ୍ତ୍ରୀ ପିକ୍ଚର କାମ ଚାଲିଥାଏ। ସ୍କ୍ରିପ୍ଟ ହେଲା ବେଳକୁ ମୋତେ ଡକେଇ ପଠେଇଲେ ଗୌରଦା। ଗୌର ଘୋଷ ଡକେଇ ପଠେଇ କହିଲେ, ତମେ ମୋ ବହିରେ ଚିଫ୍ ଆସିଷ୍ଟାଣ୍ଟ ଡିରେକ୍ଟର କାମ କରିବ? ମୁଁ କହିଲି, ଆଜ୍ଞା କରିବି। କାହିଁକି ନା ମୋର ଆଗ୍ରହ ଥିଲା ଯେ ଆଜ୍ ଏ କୋରିଓଗ୍ରାଫର ମୁଁ କାମ କରିଛି, ଆଉ କୋରିଓଗ୍ରାଫର ଯିଏ ହୁଏ ସିଏ ସର୍ଟ ଡିଭିଜନ କରିପାରେ, ଏବଂ ମୁଁ ସେଇଟା ଗୁଡ଼ାକ ୱାଚ୍ କରୁଥିଲି ଏବଂ ସେଥିଲାଗି ମୁଁ ହଁ କରିଦେଲି, ଏଗ୍ରିମେଣ୍ଟ କରିଦେଲି ଚିଫ୍ ଆସିଷ୍ଟାଣ୍ଟ ଡାଇରେକ୍ଟର। ସେଥିରେ ଗୋଟିଏ କ୍ଲବ୍ର ଡ୍ୟାନ୍ସ ଗୋଟେ ଥିଲା। କ୍ଲବ୍ ଡ୍ୟାନ୍ସରେ ମାନେ ଗୋଟେ ସିଚୁଏସନ୍ ସେମିତି ଥିଲା, ହଜବେଣ୍ଡ ୱାଇଫ୍ର ମିସ୍ଅଣ୍ଡରଷ୍ଟାଣ୍ଡିଂରେ ସେଇଟା ୱାଇଫ୍ ମିଛରେ ହଜବେଣ୍ଡକୁ ଜଳେଇବା ପାଇଁ ଗୀତଟା ଗାଉଛି ଡ୍ରିଙ୍କ କରିକି। ସେଇଟା ହେଲାବେଳେ କହିଲା, ଏଇଟା ଲୋକ ଆକ୍ସେପ୍ଟ କରିବେ କି ନାହିଁ, କ'ଣ କରିବି? ମୁଁ କହିଲି, ହଁ କରିବା। ମୁଁ କହିଲା, ତୁ ଡିରେକ୍ସନ୍ ଦେଉନୁ। ଚପା ଦେଇକି କହିଲେ ପାର୍ବତୀ କହିଲେ, ତୁ ଡିରେକ୍ସନ୍ ଦେଉନୁ। ମୁଁ ହଁ ଦେବି, ଦେଲି। ଏବଂ ସେ ଗୀତଟି ଜର୍ମାନ କ୍ଲବ୍ରେ ସୁଟିଂ ହେଲା। ସେ ଗୀତଟି ହେଲା, ଝୁମି ଝୁମି ଆସେ ଆଖି, ସପନ ଭରା ଜୀବନ ମୋର, ରାତି ଆଉ କେତେ ବାକି, ଝୁମି ଝୁମି ଆସେ ଆଖି। ଗୀତଟି ଯେ ଯାହା ଡରି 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 କରୁଥିଲି, ମାନେ କାଳେ ଲୋକ କହିବେ ଯେ ଓଡ଼ିଆ ପିକ୍ଚରରେ ଗୋଟେ କ'ଣ ଗୋଟେ କ୍ଲବ୍ ଡ୍ୟାନ୍ସ ପୁରେଇଲା। କିନ୍ତୁ ଦେଖିଲାକୁ ଏତେ ଆପ୍ରିସିଏଟ୍ କଲେ, ମୁଁ ଭାରି ଖୁସି ହେଇଗଲି ଏବଂ ଗୌରଦା ବି ଖୁସି ହେଇଗଲେ। କହିଲେ, ନେକ୍ସଟ ପିକ୍ଚର ପାଇଁ ତୁମେ ବୁକିଂରେ ରହିଲ। ଯାଯାବର ଫିଲ୍ମରେ ମୋର ଗୋଟେ ଗୀତ ଥିଲା। ସେ ଗୀତଟା ହେଉଛି, ତାର ମେନ୍ ହିରୋଇନ୍ ହେଉଛି ଜନି ଦେଶ କହିରେ ଭାଇ। ମୋତେ ଅକ୍ଷୟ ଭାଇ ଶୁଣେଇଲେ, କହିଲେ, ହେଇରେ, ଏଇଥିରେ ତୋର ହିରୋଇନ୍ ଗୋଟେ ଅଛି ପ୍ରୀତି ପଟ୍ଟନାୟକ, ସେ ଝିଅଟି ଆସିବ, ତାକୁ ନେଇକି ଗୀତ ଗାଇବୁ, ତା ସାଙ୍ଗେ ତୋର ଆଉ କୋରିଓଗ୍ରାଫର କିନ୍ତୁ କେହି ନାହିଁ, ତୁ ନିଜେ କରିପାରିବୁ ଟି? ମୁଁ କହିଲି, ହଁ। ସେ ଜାଣିଛି, କକାଇ ଜାଣିଛି ଯେ ମୁଁ ଟିକେ ନାଚେ ନାଚେ ବୋଲି, ଟୁଇଷ୍ଟ ଫୁଇଷ୍ଟ ନାଚେ। ସେଠୁ ମୁଁ କ'ଣ କଲି, ରିହର୍ସାଲ୍ କଲି। ଗୀତଟା ହେଲା, ଜନି ଦାସ କହେ ରେ ଭାଇ, ମୁଁ ଚମଚା ତୁ ଚମଚା, ମୁଁ ଚମଚା ତୁ ଚମଚା, ତୁ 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 ମୁଁ ତୁ, ହ୍ୟାଲୋ, ତୁ ତ ମୋର ମୁଁ ତ ତୋର, ଅଦଳ ବଦଳ ଚାମଚା, ଲାଇକ୍ this. ଗୀତଟା ହେଇଗଲା, ସମସ୍ତେ ଖୁସି ହେଲେ। ଆଉ ତାପରେ ଶ୍ୟାମଳେନ୍ଦୁ ଆସ୍ତେ ଆସ୍ତେ ପାହ୍ୟା ଚଢ଼ିବାକୁ ଆରମ୍ଭ କଲା।
ଶ୍ୟାମଳେନ୍ଦୁ କେତେବେଳେ ମୁଖ୍ୟ ସହଯୋଗୀ ତ ଆଉ କେତେବେଳେ ଯୁଗ୍ମ ନିର୍ଦ୍ଦେଶକ ଭାବେ କାମ କରିଛନ୍ତି, କିନ୍ତୁ ନିର୍ଦ୍ଦେଶକ ହେବା ତାଙ୍କ ଭାଗ୍ୟରେ ଜୁଟିନି।
ମୁଁ ଟିକେ ସର୍ଟ ଟେମ୍ପର ଥିଲି। ସର୍ଟ ଟେମ୍ପର ମାନେ ଅନ୍ୟାୟରେ ନୁହଁ, ନ୍ୟାୟରେ। ଯିଏ ସେମାନେ ଭାବିଲେ ଏ ଶ୍ୟାମଳେନ୍ଦୁ ତ ଏତେ ରାଗିଟା, କାହିଁ ଅଧା କରିକି କାଳେ ପଳେଇଯିବ, ସେଥିଲାଗି ଫୁଲ୍ ଫୁଲ୍ କାମଟା ମୋତେ ଦେଲେନି, କୋ ଡିରେକ୍ଟର ଦେଲେ ଯେ ମୁଁ ଯଦି କିଛି ଗଣ୍ଡଗୋଳ କରେ ତାହେଲେ ଆଉ ଜଣେ ଯିଏ ମୋର ଉପରେ ଅଛି କି ମୋ ସାଙ୍ଗରେ ଅଛି ସେଇ ତୁଲେଇବେ ବୋଲି। କାହିଁକି ତା ବି କହିଦେଉଛି। ସଂସାର ପିକ୍ଚରରେ ମାନେ ଯେଉଁ ମୁଁ ମୋତେ ଲାଜ ମାଡ଼ୁଛି, ମୋତେ କ୍ଷମା ଦେବେ ସ୍ୱର୍ଗରେ ଥାଇକି ସେ ଯେଉଁ ଅକ୍ଷୟ ମହାନ୍ତି କାଶ୍ୟପ ଅମରାବାଟର ହିରୋ ଥିଲେ ଯେ ପିକ୍ଚରରେ, ସିଏ ମୋତେ ମୁଁ ଯେତେବେଳେ ଡିରେକ୍ସନ୍ ଦେଉଥିଲି ଆମର ସଂସାରରେ, ତାଙ୍କୁ ମୁଁ ନେଇଥିଲି ଏବଂ ମୋରି କଥା ତାଙ୍କୁ ନିଆ ହେଇଯାଇଥିଲା। ସିଏ କ'ଣ କଲେ, ଗୋଟେ ସଟ୍କୁ ଓକେ କଲେନି, କଟ୍ ହେଇଗଲା। ଆଉ ଗୋଟେ second NG, third NG, fourth NG। ମୁଁ କହିଲି, ଅକ୍ଷୟ, ଇଏ କ'ଣ ହେଉଛି? ନାଇଁ, ଏମିତି ତ black and white picture, sun ଉପରକୁ, ସୂର୍ଯ୍ୟ ମୁଣ୍ଡ ଉପରକୁ ଚଢ଼ିଯିବ, ଏ କ'ଣଟା କରିବି? ଏମିତି ଟାଇମ୍ ୱେଷ୍ଟ କରନି ତୁମେ, ପ୍ଲିଜ୍। ହଁ, ବେଶୀ କଥା କର, ମୁଁ ତ ଗୁରୁ ନା ତୁ ମୋ ଗୁରୁ। ମୁଁ ଟିକେ ମୁଣ୍ଡକୁ ଚଢ଼ିଗଲା, ଚୁପଚାପ ରହିଗଲି, ଚୁପଚାପ ରହିଗଲି, ଚୁପଚାପ ରହିଗଲି। ମୁଁ କ'ଣ କଲି, ଠିକ୍ ଅଛି। ସିଏ ଗୋଟିଏ ସିନ୍ କ'ଣ କଲା, ଠିକ୍ କରି ଆସୁଥିଲା, ଜାଗେ ଜୀବନରେ ସୁନେଲି ସପନ, ସୁନେଲି ସପନରେ ସୁନେଲି ସପନ କରିକି ଏନ୍କୁ ମିସ୍ କରିଗଲେ। ମୁଁ କଟ୍ ଇଟ୍ ୱାନ୍ସ ମୋର୍। ନା, ଠିକ୍ ତ ଥିଲା, ତୁ କାହିଁ କଲୁ, କାହିଁ କଟ୍ କଲୁ ତୁ ମୋତେ? ମୁଁ, ତୁ କିଏ ବେ, ତୁ କିଏ ମ? ମୋତେ କହିଲା ହେଲା, ହଁ, ଅତି ଦେଖିଅଛୁ, ବାହାରି ଯାଅ ସେଠୁ, ସେଠୁ ବାହାରି ଯାଅ।